ଗଣିତ ମଜା ବହିର ପାଠ 2 ବସ୍ତୁରୁ ଆକୃତି ଜାଣିବା ବିଷୟରେ ପଢ଼ିବା। ୟା ପୂର୍ବ ଭିଡ଼ିଓରେ ଆମେ ଦୁଇ ପ୍ରକାର ଘନବସ୍ତୁ ଯଥା ଗୋଲକ ଆଉ ସିଲିଣ୍ଡର ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ଆଉ କିଛି ଘନବସ୍ତୁ ବିଷୟରେ ଜାଣିବା। ପିଲାମାନେ, ଦେଖିଲ, କୁକୁରଟି କାହା ଉପରେ ବସି ଆଇସ୍କ୍ରିମ୍ ଖାଉଛି? ବାକ୍ସ ଉପରେ, ନୁହେଁ କି? ତୁମେମାନେ ମଧ୍ୟ ବହୁତ ବାକ୍ସ ଦେଖିଥିବ, ବାକ୍ସ ଆକୃତିର ବହୁତ ଜିନିଷ ମଧ୍ୟ ଦେଖିଥିବ। ଆଚ୍ଛା, ଦେଖି ଚିନ୍ତା କରି କହିଲ ଯେ ବାକ୍ସ ଆକୃତିର କ'ଣ ସବୁ ଜିନିଷ ରହିଛି, ଆଉ ସେଗୁଡ଼ିକ ନିଜ ନିଜ ଖାତାରେ ତାଲିକା କର। କ'ଣ ଲେଖିଲ? ଇଟା, ଡଷ୍ଟର, ଆଲମାରି, ଜ୍ୟାମିତି ବାକ୍ସ, ମୋବାଇଲ, ଗାଡ଼ି ବ୍ୟାଟେରୀ, ରିମୋଟ, ଫ୍ରିଜ୍, ପେଷ୍ଟ ଖୋଳ, ଧୂପକାଠି ପ୍ୟାକେଟ୍, ସାଉଣ୍ଡ ବକ୍ସ, ବହି, ଦିଆସିଲି, ଆକ୍ୱାରିୟମ୍, ଫାଷ୍ଟ ଏଡ଼୍ ବକ୍ସ, ଏହିପରି ଅନେକ ପ୍ରକାର ବସ୍ତୁ। ତାହେଲେ ଏଇସବୁ ଆକୃତିର ବସ୍ତୁକୁ ଆୟତଘନ କୁହାଯାଏ। ଆୟତଘନ ଏକ ଘନବସ୍ତୁ ଅଟେ। ବର୍ତ୍ତମାନ ଆମେ ଦେଖିବା ଆୟତଘନର ପାଖ କେତୋଟି ଅଛି, ଅର୍ଥାତ୍ ଏଇଗୁଡ଼ିକ ହେଉଛି ତାର ପାଖ। ତାହେଲେ ତା ପାଖ ଗୁଡ଼ିକୁ ଗଣିବା। 1, 2, 3, 4, 5, 6। ତାହେଲେ ଗୋଟେ ଆୟତଘନର 6ଟି ପାଖ ଅଛି। ଏଇ ପାଖ ଗୁଡ଼ିକୁ ତଳ ମଧ୍ୟ କୁହାଯାଏ। ଅର୍ଥାତ୍ ଆୟତଘନର 6ଟି ତଳ ଅଛି ଆଉ ଏଇ ତଳ ଗୁଡ଼ିକ ସବୁ ହେଉଛି ସମତଳ। ତାହେଲେ ଏଇଥିରୁ ଆମେ ଜାଣିଲେ ଆୟତଘନ ଏକ ଘନବସ୍ତୁ ଓ ଏହାର 6ଟି ସମତଳ ରହିଛି। ପୁଣି ଦେଖିବା, ପାରା କ'ଣ ଧରି ଖେଳୁଛି? ପାରା ଲୁଡ଼ୁ ଗୋଟି ଧରି ଖେଳୁଛି, ନୁହେଁ କି? ପାରା କ'ଣ ଆମ ପରି ଲୁଡ଼ୁ ଗୋଟି ଖେଳିପାରିବ? ହଁ, ସେ ଖେଳିପାରିବ। ଲୁଡ଼ୁ ଗୋଟି ଟିକେ ଦେଖିଲ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ତୁମେ ନିଜ ନିଜ ଖାତାରେ ସବୁ ଲେଖ। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମାପି ଦେଖିଲେ କ'ଣ ଦେଖିଲ ତୁମେମାନେ? ଯେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତାହେଲେ ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ, ଅର୍ଥାତ୍ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ତାହାକୁ ସମଘନ କୁହାଯାଏ। ହଁ, ତାହେଲେ ଲୁଡ଼ୁ ଗୋଟି ଏକ ସମଘନ ଅଟେ। ତାହେଲେ ତୁମେ ଲୁଡ଼ୁ ଗୋଟି ପରି କେତୋଟି ସମଘନାକାର ବସ୍ତୁର ନାମ ଚିନ୍ତା କରି ନିଜ ନିଜ ଖାତାରେ ଲେଖ, ଯେପରି dice, puzzle cube, ice cube ଏଇଭଳି। ତାହେଲେ ସମଘନର ମଧ୍ୟ 6ଟି ପାଖ ଥାଏ। ଦେଖ, ସମଘନର 1, 2, 3, 4, 5, 6, ଏଇଭଳି ଭାବେ 6ଟି ପାଖ ବା 6ଟି ସମତଳ ଥାଏ। ତାହେଲେ ସମଘନ ଏକ ଘନ ବସ୍ତୁ ଓ ଏହାର 6ଟି ସମତଳ ଥାଏ। ସେଇଭଳି ଆଉ ଗୋଟିଏ ଘନବସ୍ତୁ ବିଷୟରେ ପଢ଼ିବା, ତାକୁ କୋନ୍ କୁହାଯାଏ। ଚିତ୍ରରେ ଜୋକର ମୁଣ୍ଡରେ କ'ଣ ପିନ୍ଧିଛି? ଏକ ଲମ୍ବା ଟୋପି। ସେଇ ଟୋପିଟି ତଳପଟୁ ଗୋଲେଇ ହେଇ ଉପରକୁ ମୁନିଆ ହୋଇଛି। ଏ ପ୍ରକାର ଆକୃତି ଥିବା ବସ୍ତୁକୁ କୋନ୍ କୁହାଯାଏ। ତାହେଲେ କେତୋଟି ଜୋକର ଟୋପି ପରି କୋନ୍ ଆକୃତି ଥିବା ବସ୍ତୁର ଉଦାହରଣ ଚିନ୍ତା କରି ନିଜ ନିଜ ଖାତାରେ ଲେଖ। ତାହେଲେ କ'ଣ ଲେଖିଲ? ଯେପରି ଗାଜର, ମୂଳା, କୋନ୍ ଆଇସ୍କ୍ରିମ୍, କାହାଳି, ଭଙ୍ଗା ପାନ, Christmas tree, traffic cone, cone mehndi ଆଉ ଘର ତିଆରି ବେଳେ ମିସ୍ତ୍ରୀମାନେ ବ୍ୟବହାର କରୁଥିବା ଉଳ୍ମ, ଏସବୁ ହେଉଛି କୋନ୍ ଆକୃତିର ବସ୍ତୁ। ବର୍ତ୍ତମାନ ତାହେଲେ ତୁମେ ତିନୋଟି ଘନବସ୍ତୁ ବିଷୟରେ ଜାଣିଲ, ସମଘନ, ଆୟତଘନ ଓ କୋନ୍। ୟା ପୂର୍ବରୁ ଦୁଇଟି ଜାଣିଥିଲ, ଗୋଲକ ଆଉ ସିଲିଣ୍ଡର। ତାହେଲେ ଏଇଗୁଡ଼ିକ ଯଥା ଗୋଲକ, ସିଲିଣ୍ଡର, ସମଘନ, ଆୟତଘନ ଓ କୋନ୍ ହେଉଛି ସବୁ ଘନ ବସ୍ତୁ। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ଦେବି। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜ ନିଜ ଖାତାରେ ଲେଖ।